ଦେଇନ କି?
ହଁ, ଦେଇଦେବା ଆଉ ଏଇନା ଆଣି ଦେଇଦେବି। ସବୁ ତୋଳିଦେଲ?
ଆଉ ପୁରା କୁନିଟା ଅଛି, ଚୁଇଁଟା। କଲରା ଗୋଟେ କୁନିଟା ହେଇଛି।
କାଇଁ?
କୁନିଟା କୁନିଟା ଜହ୍ନି ହେଇଛି ସେ।
ସେଇଟା ଆଉ ଟିକେ ବଡ଼ ହବ ଆଉ।
ଭଣ୍ଡା ବି କୁନି କୁନି ହେଲାଣି।
କୁଆଡ଼େ ଯାଉଛ? ଆଉ କୁଆଡ଼େ ଯାଉଛ?
ଆସ ଦେଖିବ। ମୋ ପୁଅ କାନ୍ଦିଲାଣି। ଏଇଟାରେ ବି ଗୋଟେ।
ଲିଜା ସବୁ ଶାଗ ତୋଳିଗଲେଣି, ଯାହା ସବୁ ତ ଖାଇଦେବ ଆଉ।
ନାଇଁ, ତମ ପାଇଁ ଟିକେ ରହିବ ଶାଗ।
କଣ ଶାଗ ତରକାରୀ ନା ଶାଗ ଭଜା?
ଶାଗ ଭଜା ହବ। ଶାଗ ଭଜା, ବାଇଗଣ ଚିପ୍ସ ଆଜି ହବ।
ଆରେ ବାବାରେ!
ଆଉ କିଛି ଦିନ ଗଲେ ଏଇଠି ବି ଫଳିବ ଫଳ। ଦେଖ, ଏଇଠି ଅଳ୍ପ ଖତ ଦିଆ ହେଇଛି। ତମେ ଏତିକି ଆଉ ଦେଇନ କି?
ହଁ, ଦେଇଦେବା ଆଉ ଏଇନା ଆଣି ଦେଇଦେବି।
ପିଆଜ, ଆଳୁ ମା ଲଗେଇଛନ୍ତି ନା?
ହଁ ପା।
ଏଇଟା ଧନିଆ। ମୋତେ କ'ଣ ପରିବା ତୋଳେଇ ଦେବନି କି ଆଗରୁ?
ହଁ, ଚାଲୁନ।
ଲଙ୍କା କାଇଁ?
ଇଏ କୋଉ ଲଙ୍କା ଜାଣିଛ ନା? ଇଏ ହେଉଛି ସୂର୍ଯ୍ୟମୁଖୀ ଲଙ୍କା।
ରାଗ ଜୋରେ ନା?
ପ୍ରବଳ ରାଗରେ ବାବା। ହଁ, ଗୋଟେ ଥରରେ ପକେଇଦେଲେ ଆଉ କ'ଣ? ଗୋଟିଏ ଥରରେ ପକେଇଦେଲେ। କୋଉ ପଟେ ପଇଲା?
ସେଇଠି ପଇଲା, ଯାଉ ନେଇକି ଆସ। ମା, ସେଇ ଗୋଟେ ହେଇଯିବ।
କୁଆଡ଼େ ଯାଉଛ?
ମୁଢ଼ି ଆଣିବାକୁ।
ମୁଢ଼ି ରଖାହବ। ଡବା ନେଇ ଯାଉଛନ୍ତି, ମୁଢ଼ି ବେପାର କରିବ କି?
ଆଉ କଣ ନବ? ତମେ କଣ ନବ? ହଁ, ବାଦାମ ନବ ନା କଣ ନବ କହୁନ? ଆଉ କଣ ଅଛି? ଆଉ କିଛି ନାହିଁ ଲୋ। ଧନିଆ ସେଇଗୁଡ଼ା ମୁଁ ପା ଗୋଟେ ରଖିଛି। ହଁ, ତାହେଲେ ହେଇଗଲା, ପଳେଇ ଆସ। ମୁଢ଼ି ରଖିବା।
ଗୋଟେ ବଢ଼ିଆ ଜିନିଷ ଆପଣମାନଙ୍କୁ ଦେଖାଉଛି, ଯେଉଁଟାକି 3 ମାସ ହେଲାଣି କିନ୍ତୁ ଫଳୁଛି, କିନ୍ତୁ ଏପର୍ଯ୍ୟନ୍ତ ବି ସେ ଫଳି ଚାଲିଛି। ଏ ହେଉଛି ବାଇଗଣ। ଇଏ ହେଉଛି ପାଳଙ୍ଗ ଶାଗ। ପାଳଙ୍ଗ ଶାଗ ଉଠିଗଲାଣି। ଇଏ ହେଉଛି ସୂର୍ଯ୍ୟମୁଖୀ କଞ୍ଚା ଲଙ୍କା ଗଛ। ଇଏ ହେଉଛି ପିଆଜ ଗଛ। ଇଏ ହେଉଛି କୋଶିଳା ଶାଗ। କଖାରୁ, ଅମୃତଭଣ୍ଡା। ଇଏ ହେଉଛି ବିନ୍ସ ଗଛ। ଯେଉଁ ଛୋଟ ଛୋଟ ମଞ୍ଜି ଲାଗିଥିଲା, ସେସବୁ ଗଛ ହେଇଯାଇଛି। ତ ଏଇଠୁ ହେଉଛି ଝୁଡ଼ଙ୍ଗ ଗଛ, ଯେଉଁଟାକି ଗଛ ଝୁଡ଼ଙ୍ଗ, ଏଡ଼ିକି ଗଛରେ ଝୁଡ଼ଙ୍ଗ ହେବ।